ଆନନ୍ଦ ଲାଭ କରେ ଆମେ। ଲକ୍ଷ୍ମୀ ଠାକୁରାଣୀ ଯେମିତି ଗଜ ଆଉ କମଳ ସହ ତାଙ୍କର ସମ୍ପର୍କ, ସିଏ ହେଉଛନ୍ତି ପଦ୍ମାଳୟ। କିନ୍ତୁ ଇଏ ପଦ୍ମାଳୟା ଆଜି ଯେତେବେଳେ ଆସିବେ, ଆପଣମାନେ ଦେଖିବେ ମହାଲକ୍ଷ୍ମୀଙ୍କର ଏ ଲୀଳାକୁ। ସିଏ କିନ୍ତୁ ଭଗବାନଙ୍କର ସେବାକାରିଣୀ ଶକ୍ତି। ସିଏ ହେଉଛନ୍ତି, ଆମେ ପ୍ରତ୍ୟେକ ଗୁରୁବାର ପୂଜା କରେ, ମାଣବସା ଗୁରୁବାର, ମାଘ ମାସ ଗୁରୁବାର ମହାଲକ୍ଷ୍ମୀଙ୍କର ସ୍ଥିତି ନାହିଁ କେମିତି? ମହାଲକ୍ଷ୍ମୀ ତ ଆମର ଶ୍ରୀଦେବୀ ଭାବରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବସିଛନ୍ତି ଏବଂ ମହାଲକ୍ଷ୍ମୀ ଠାକୁରାଣୀ ଆମର ସବୁ ଲୀଳାରେ ସିଏ ଯାଇକି ସହଯୋଗ କରନ୍ତି। ରୁକ୍ମିଣୀ ହରଣ ଏକାଦଶୀରେ ସେଇ ଶ୍ରୀଦେବୀ ମହାରାଣୀ ମଧ୍ୟ ଆଜ୍ଞାମାଳ ନେଇକିରି ମହାପ୍ରଭୁଙ୍କ ସହିତ ପରିଣୟ ହେଇଥିଲା। ପ୍ରତ୍ୟେକ କାର୍ଯ୍ୟରେ ଆମର ଦୋଳବେଦୀକି ସେଇ ମଧ୍ୟ ଯାଆନ୍ତି। ତେଣୁ କୌଣସି ଲୀଳା, ସବୁ ଲୀଳାରେ ମା ସାମିଲ ହେଇଥାନ୍ତି। କିନ୍ତୁ ଆମେ ଗୋଟେ ଲୀଳା ଦୃଷ୍ଟିରୁ ଏ ଭଗବାନଙ୍କ ରହସ୍ୟକୁ ଆମ ପାଖରେ ବୁଝିବା ଏତେ ସହଜ କଥା ନୁହଁ। ଆଜି ମହାଲକ୍ଷ୍ମୀ ଠାକୁରାଣୀ ଆସୁଛନ୍ତି, ଆମେ ତ କେତେ କଥା ଚିନ୍ତା କରୁଥିଲେ। ତିନି ପୁରର ମାଲିକ, ଅଖିଳ ଜଗତ ପତି, ସିଏ ରାଗ ତମ ତମ ମୁଦ୍ରା, ଆଜି ଆଖିରେ କ୍ରୋଧର ଝଲକ ମାଙ୍କର, ଆକୁ ଦେଖିକି ଭୟ କରିଗଲେଣି। ଆଜି ଦେଖ କେଡ଼େ ବଡ଼ ଠାକୁର ମୋର ଆଜି ଭୟରେ ଥରୁଛନ୍ତି। ବଡ଼ ଠାକୁର ମୋର ହେଇଠି ଥରିବାକୁ ଆରମ୍ଭ କଲେ, ରୁନ୍ଧା ଫିଟା ହେଲା। ମହାଲକ୍ଷ୍ମୀ ଏପଟେ ଆସିବେ, ସୁନ୍ଦର ଭାବରେ ଏ ଦୃଶ୍ୟକୁ ଆପଣମାନେ ଅବଲୋକନ କରିବେ। ଜୟ ଜଗନ୍ନାଥଙ୍କ ଭଳି ଯେ ଆମ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଅତ୍ୟନ୍ତ ଆନନ୍ଦିତ। ସିଏ ହେଉଛନ୍ତି ତିନି ପୁରର ମାଲିକ, ଅରୁଣ, ବରୁଣ, ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ଶିବ ଯାହା ପାଖରେ ନିବେଦିତ ହୁଅନ୍ତି। ସିଏ ଆଜି ମା ଠାକୁରାଣୀଙ୍କ ତାଙ୍କ ଦାମ୍ପତ୍ୟ ଜୀବନର କଥା, ତାଙ୍କ ଝଗଡ଼ାର କଥା ଆମେ ଆଜି କଥା ହେବା। କିନ୍ତୁ ମାଲିକ ଆମର ଡରୁଛନ୍ତି। ଆରେ କହୁଥିଲି ପରା, ସ୍ତ୍ରୀର ନାଲି ଆଖିକୁ କାହାର ଡର ନାହିଁ। ମହାପ୍ରଭୁ ଆଜି ଥରୁଛନ୍ତି, ସତ୍ୟ ହେବା ଯେମିତି ଥରି ଥରିକି ତାଙ୍କ ଦେହ କମ୍ପିବାକୁ ଆରମ୍ଭ ହେଲାଣି। ଲୁଚୁ ଛପୁଛନ୍ତି, କହିଲେ ମୋତେ ଟିକେ ଲୁଚେଇ ଦିଅ। ଏଇନା ତ ସିଏ ରାଗ ସରସର ହେଇକି ଆସିବେ। ଏପଟେ ଠାକୁରାଣୀ ରାଗିକି ଆସିକି କହିବେ, କହିବେ ମା ବୋଲ କରା ମାଧିଆ ହେ ତୁମେ, ତୁମ ସଙ୍ଗେ ଭାବ ନାହିଁ, ଗୁଳା ଦେଖି ପଳା କଳା କନାଇଏ, ଏପୁରେ ଥାନଟି ନାହିଁ। ତମେ ମା ବୋଲ କରା, ତମେ ମାଧିଆ। କାହିଁକିନା ମୁଁ କୁଆଡ଼େ ଯିବି? ନା ଯୋଉ ପଟେ ପଟେ ଯାଇଥିଲ ସେଇ ପଟେ ପଟେ ଯା, ତମକୁ କ'ଣ ଗୁଳା ଜଣା ନାହିଁ କି? ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ ଭଉଣୀକି ସଙ୍ଗେ ନିଅ, ଆଉ ଏଠି ନାଟକ କରନା, ଏଠି ଏ ଯେଉଁ ଗେଲ ବସରିଆ କଥା କରନା, ତମ ରସଗୋଲା ଶେଷରେ ମା ମାନିବେ। କିନ୍ତୁ ଏତେ ରାଗି ଯାଇଛନ୍ତି ସତରେ ମା କହିଲେ ମୋ ହାତରୁ ଅଷାଢ଼ୁଆ ସୂତା କଢ଼ାଇନି, ମୋ ପାଦରୁ ଅଳତା ଲିଭିନି, ଲିଭି ନାହିଁ ମୋ ପାଦରୁ ମୋ ବାହା ଅଳତା, ପିଟି ନାହିଁ ମୋ ହାତରୁ ଅଷାଢ଼ୁଆ ସୂତା। ଗଇଁଠିଆଳ ପିଟିବ ନା ନାହିଁ? ଆଜି ସୁନ୍ଦର ଭାବରେ କଥାବାର୍ତ୍ତା କରୁଛନ୍ତି, କିଏ ରାଗିବନି? ମା ଆଜି ରାଗିକି କହିଲେ ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ ଭଉଣୀକି ସଙ୍ଗେ ନିଅ, ସଙ୍ଗେ ନ ନେଲେଟି ମୁହଁ ଫୁଲାଇବ ନନ୍ଦ ଗଉଡ଼ର ଝିଅ। ତମ ଭଉଣୀ ଯାଇକି ଏଠି ମୁହଁ ଫୁଲେଇବ। ପଳା ପଳା ପଳା, ଗେରସ୍ତ ଛାଡ଼ିକି ବାପ ଘରେ ରହୁଛି ଇଏ ହଳଦୀ ମୁହିଁ ଚେପଟି ମୁହିଁ। ଯେତେବେଳେ ଚେପଟି ମୁହିଁ ହଳଦୀ ମୁହିଁ କହିଦେଲେ ମହାଲକ୍ଷ୍ମୀ ଠାକୁରାଣୀ, ଭଗବାନ ଟିକେ ରାଗିଗଲେ। ଆଉ କହିଲେ ବାପରେ, ଗୋଟେ ଏତେ ମୋର ପୁଣି ଗୋଟେ ସ୍ୱାଭିମାନ ଅଛି ନା ନାହିଁ, ମୋର ଗୋଟେ ପୁରୁଷ ପଣିଆ ଅଛି ନା ନାହିଁ? କହିବ ବୋଲି ନାରୀ ମୁଁ ସହିବି ବୋଲି କ'ଣ ଏକାଥରକେ କହିବ? ସହି ସମ୍ଭାଳିକି କହିବ ନା। ଆଉ ଭଗବାନ ବି ଟିକେ ରାଗିଗଲେ। ଆଉ କ'ଣ କହିଲେ? କହିଲେ ଆରେ ରେ, ତମ କଥା କହିବି ଶୁଣିବ, ମୋ ଚେପଟି ମୁହିଁ କଥା କହୁଥିଲ, ମୋ ଭଉଣୀ କଥା ଶୁଣ ଶୁଣ। କହିଲେ ବ୍ରହ୍ମା ଗଢ଼ିଥିଲେ ନାରୀ ମୂର୍ତ୍ତିଟିଏ, ଆଖି ହୋଇ ଗଲା ଟେରି। ବଳରାମ ଦାସ ଯେମିତି କହିଥିଲେ ଟେରି, ଇଏ ସେମିତି କହିଲେ। ଯେତେବେଳେ ଟେରି ଶୁଣିଦେଲେ ମହା ଠାକୁରାଣୀ କହିଲେ କେଡ଼େ ସାହସ, ଆପଣ ମୋତେ ବିବାହ ହେଇଛନ୍ତି ପୁଣି ଭଲ ପାଇକି। ମୁଁ ସମୁଦ୍ର ମନ୍ଥନରୁ 14ଟା ଜିନିଷ ବାହାରିଲା, ତା ଭିତରେ କେତେ କଥା, ଉଚେଇ ସର୍ବା ଅଶ୍ୱ, ଐରାବତ ହସ୍ତି, କୌସ୍ତବ ମଣି, ଲକ୍ଷ୍ମୀ। ସେତେବେଳେ ଟେରି ଦିଶୁନଥିଲା ନାହିଁ। ଆଜି ଭଉଣୀ ପାଇଁକି ନାଟକ କଥା କହୁଛ, ତମ ଗେଲ ବସରିଆ ଗୁଣ ମୁଁ ଆଜି ଛଡ଼େଇ ଦଉଛି। ଦୂର ଦରିଆରେ ଫିଙ୍ଗି ଦେଇଥିଲେ ମନେ ନାହିଁ କି ଲୋ ଗୋରୀ? ଆଉ କହିଲେ ଦୂର ଦରିଆରେ ବ୍ରହ୍ମା ଦେଖିଲେ ଯେ ଇଏ ଟିକେ ଟେରି ହେଇକି ଆକୁ କେଉଁଠି ଫୋପାଡ଼ି ଦେଲେ? ସମୁଦ୍ରରେ ପକେଇଦେଲେ। ଯେଉଁଠି ସମୁଦ୍ରରେ ପକେଇ ଦେଇଥିଲେ ଆଉ ସମୁଦ୍ର ମନ୍ଥନରେ ବାହାରିଲା, ମୁଁ ତାକୁ ଗ୍ରହଣ କଲି। ଆଉ ତୁହି ଟେରି ତୋର ଦୁର୍ଗୁଣ କହିଲେ ନ ସରେ। ତୁମେ ତ ଟେରି, ତମ ଦୁର୍ଗୁଣ। କହନ୍ତିନି ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ଦିନେ ହେଲେ ଘରେ ରହନ୍ତିନି। କହିଲେ ଯୋଡ଼ିଏ ସ୍ତ୍ରୀ କଲେ ଯେ ଗୋଟିଏ ହେଲା ଦିନ ରାତି ବକର ବକର ହେବେ, ଆଉ ଜଣେ ହେଲା ଚଞ୍ଚଳା।
କ'ଣ ଗୋଟିଏ ସୁନ୍ଦରିଆ ଶ୍ଲୋକ ଅଛି, ଜଣେ ପ୍ରକୃତି ମୁଖରା, ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟାସା ଚଞ୍ଚଳା। ଗୋଟିଏ ପ୍ରକୃତି ମୁଖୁରା, ଇଏ ପାଟି ବଜ ବଜ, ପାଟି ଜମା ବନ୍ଦ ନାହିଁ ମା ସରସ୍ୱତୀ। ଆଉ ଜଣେ ହେଉଛନ୍ତି କିଏ ସେ? ମା ଲକ୍ଷ୍ମୀ, ଯିଏକି ସଦା ସର୍ବଦା ଚଞ୍ଚଳା। ତେଣୁ ମୁଁ ତମକୁ ବୋଲି ସମ୍ଭାଳିଛି। ଠାକୁରାଣୀ ତ ରାଗିଗଲେ ଆଉ କହିଲେ, ହଁ ଇଏ ଠାକୁରେ, ଏ ଆପଣଙ୍କ ରୂପ ଦେଖିଛନ୍ତି? ଏଇନେ ମୋ ଭାଇ କହୁଥିଲା, ତାଙ୍କ ରୂପକୁ ଅନନ୍ତକୁ କିଏ ବୁଝିପାରିବ, କିଏ କହିପାରିବ? ଆମେ ସେମିତି ଯୋଡ଼େଇ ଜାଡ଼େଇକି କହିବୁ, ଆମେ ଯେତିକି ଜାଣୁଛୁ। ଆପଣଙ୍କ ରୂପକୁ ଦେଖିଛନ୍ତି, ଏ ପେଟକୁ ଦେଖିଛନ୍ତି? ଆପଣଙ୍କର ଯେଉଁ ପେଟ ଆଉ ଆପଣଙ୍କର ଯେଉଁ ମୁହଁ, ମୁଁ ବୋଲି ତମକୁ ବିବାହ ହେଇଛି। ଆଏ ତ୍ରିପଣ୍ଡ କାଳିଆ ମେଘ ମୁହାଁ ତମେ ଚାଲୁଣି ପରିକା ଆଖି, ତ୍ରିପଣ୍ଡ କାଳିଆ ମେଘ ମୁହାଁ ତୁମେ ଚାଲୁଣି ପରିକା ଆଖି, କୁଲା ପରି ମୁହଁ ଥନ୍ତଲା ପେଟକୁ। ସତ କଥା, ଆମେ କେମିତି ଏମିତିଆ କୋଉଠି ଗୋଟେ ଦୃଶ୍ୟ ଆପଣ ଦେଖିଛନ୍ତି? ଏମିତିଆ ଗୋଟେ ରୂପ ଦେଖୁଛନ୍ତି? ଇଏ ତ ଏମିତିଆ ରୂପ ଧରିଛନ୍ତି, ତାକୁ ଋଷି ମୁନିମାନେ ଯୁଗ ଯୁଗ ଧରି, ଶତାବ୍ଦୀ ଶତାବ୍ଦୀ ଧରି ତାର ଅନ୍ତ ପାଉନାହାନ୍ତି। ଆମେ କେମିତି ବୁଝିଯିବୁ ଯେ ଆମେ ତାର ସମାଧାନ କରିଦେବୁ? ଆମେ ନ ବୁଝି ନ ବୁଝି ପ୍ରଭୁ ଶାସ୍ତ୍ର ପୁରାଣକୁ ଆଧାର କରି ଆପଣଙ୍କ କଥା କହୁଛୁ। ଆଜି ସୁନ୍ଦର ଭାବରେ କହିଲେ, ତ୍ରିପଣ୍ଡ କାଳିଆ ମେଘ ମୁହାଁ ତୁମେ ଚାଲୁଣି ପରିକା ଆଖି, କୁଲା ପରି ମୁହଁ ଥନ୍ତଲା ପେଟକୁ। ଏଇ ଯେଉଁ କୁଲା ଭରିଆ ମୁହଁ, ଭାଲୁଣି ପରାଏ ଚାଲୁଣି ମୁହଁକୁ, ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି, ଏମିତିଆ ମୁହଁ କାହାର, ଏମିତିଆ ଦିହ କାହାର? ମୁଁ ବୋଲି ସମ୍ଭାଳିଛି। ତୁମ ପେଟକୁ ଦର୍ପଣରେ ତମେ ଦେଖିନ ବୋଧେ। ସେ ଯେଉଁ ବଡ଼ ପୂଜାପଣ୍ଡା ସାମନ୍ତ ତୁମକୁ ଦେଖାଉଛନ୍ତି, ତମେ କ'ଣ ଦେଖ? ଯାହା ଟିକେ ଦର୍ପଣରେ ଦେଖିଏ, ଆସିକି ଟିକେ ଦେଖିଦିଅ ତୁମ ମୁହଁକୁ। ଭଗବାନ କହିଲେ, ଭଗବାନଙ୍କୁ ଆହୁରି ମା ରାଗିଗଲେ, କହିଲେ, ଗଉଡ଼ ଛୁଆଙ୍କ ବାର ବୁଲା ଦୋଷ, ବାର ଓଳି ତଳେ ଚଳନ୍ତି, ଗୋଠ ଗାଇଆଳ ଗୋଠଟି ରୁଚଇ ଘର ଦୁଆରକୁ ତେଜନ୍ତି। ତମେ ତ ଗଉଡ଼ିଆ ବୁଦ୍ଧି, ଗଉଡ଼ିଆ ଛୁଆ, ତମେ ଗାଈ ଚରେଇବା ତମ ଧନ୍ଦା, ତମେ ସେଇଆଡ଼େ ଚରି ଚରି ବୁଲି ବୁଲି ଆଉ ଗୋପ ଗୋପାଳାଙ୍କ ସହିତ ଗୋଟେ ମେଳି କରି ଏଠି ଆସି ମୋତେ ମଧୁର ବାକ୍ୟ କହୁଛ। ମୁଁ ଆଉ ଏଠି ବୁଝାବୁଝି ନାହିଁ, ଲୋକ କୁହାକୁହି ହେଲେଣି ଏମିତି ଭାରି ଯା। ଇଏ ଭଗବାନ ସବୁ ରାଗିଗଲେ ଆଉ ଶେଷ ବେଳକୁ କହିଲେ, କିଏ ରେ? ସମସ୍ତେ କୁହାକୁହି କହୁଛନ୍ତି, ଆଉ ସମ୍ଭଳା ପଡ଼ୁନି ଏ କଥା। କହିଲେ, କେତେବେଳେ ରାଧାକୁ ତ ଅନେଇଲାଣି, କେତେବେଳେ ଲକ୍ଷ୍ମୀଙ୍କ ହାତକୁ ରନ୍ଧାକୁ ଅନେଇଲାଣି, ଏମିତି କଥା କହୁଛୁ ତୁ ମୋତେ? ଶୁଣୁ ଶୁଣୁ, ଏବେ ଲୋକ କୁହାକୁହି ହେଲେଣି, ସମସ୍ତେ କହିଲେଣି, ସ୍ତ୍ରୀଙ୍କର ଗୋଟେ ସୀମା ଅଛି ନା, ଆଉ ତୁ ସୀମା ଟପିଗଲଣି ତୁମେ। ଲୋକ କୁହାକୁହି ହେଲେଣି, ଏମିତି ଭାରି ଯା ଅଣ୍ଡିରି ଚଣ୍ଡିଲ ଗେରସ୍ତକୁ ସିଏ ମାନୁନି। ଭଗବାନ କହିଲେ, ଭଲ କଥା ଆଉ ନା, ଦୁଇଟି ଭାରିଜା ମନକୁ ଗଲାନି, ଆନ ଭାରିଜାକୁ ଖୋଜୁଛ, ସେଇଥିପାଇଁ କି ସିଂହାସନେ ଜଗା। କ'ଣ ଗୋଟିଏ ଭାରିଜା ମନକୁ ଗଲାନି, ଆଉ ଗୋଟିଏ ଭାରିଜା ମନକୁ ଗଲାନି, ସିଂହାସନରେ ବସିଛ, ପୁଣି ରାଧାରାଣୀକୁ ଖୋଜୁଛ, ଏମିତି ତୁମ ମନ ଝୁରୁଛି, ରାଧା ଭାରିଜାକୁ ତମେ ଝୁରୁଛ। ଆମେ ଏ ଭାଷା କହିପାରୁନୁ, ଆମେ ସୁନ୍ଦର ଭାବରେ କଥାକୁ ଶୁଣିବା। ହାତ ଠରାଠରି ଆଖି ମରାମରି, ମହାପ୍ରଭୁ ଟିକେ ଏମିତି କରିଦେଲେ, କହିଲେ ହୋ ରହ ରହ ରହ, ଏ ସେମିତି ଦାଣ୍ଡରେ କିଛି କହନା ନା। ହାତ ଠରାଠରି ଆଖି ମରାମରି ଏପୁରେ ସେ ଭାବ ନାହିଁ। ଭାବିଛ କି ତୁମେ ଗୋପପୁର ହୁଏ ଶ୍ରୀମନ୍ଦିର ପରା ଏହି? ଏଇଟା ଶ୍ରୀମନ୍ଦିର, ଏଇଟା ଐଶ୍ୱର୍ଯ୍ୟ ଭୂମି। ଏଠି ସେ ଗୋପ ଗୋପାଙ୍ଗନାଙ୍କର ଏ ନାଟୁଆମି ଏଠି ନାହିଁ। ଗାଲକୁ ଗାଲ, ଓଠକୁ ଓଠ, ବାଙ୍କ ଚାହାଣୀ, ଗେଲ ବସର, ହାତ ଠରାଠରି ଏସବୁ ଏ ଶ୍ରୀମନ୍ଦିରରେ ଦେଖା ଚାହା ନାହିଁ। ଭଗବାନ କହିଲେ, ବାବା ଲୋ, ଆରେ ଇଏ ଭଲ। ଆଉ ଚାରିଟା ଜିନିଷ ଆପଣମାନେ ସହିବେ, ଗୋଟେ ଆଡ଼ଜଷ୍ଟ କରିବେ ସ୍ତ୍ରୀକି, କାଇଁ କ'ଣ ଗୋଟେ କହିଦେଲେ ଆଡ଼ଜଷ୍ଟ କରିବେ, ତାପରେ ତାଙ୍କର କଥା ଯାହା କହୁଛନ୍ତି ଆଭଏଡ଼ କରିଦେବ, ହଁ କହୁଛନ୍ତି କହୁଛନ୍ତି ଛାଡ଼। ଆଉ ଗୋଟେ ହେଲା, ଯେତେବେଳେ ଆଙ୍କର ପୁରା ରାଗିଯିବେ ତାକୁ ମଧ୍ୟ ସମ୍ଭାଳିବେ, କିନ୍ତୁ ଏତେ କଥା କ'ଣ ସମ୍ଭାଳି ହବ କି? ଆଜି ଭଗବାନ କହିଲେ, ଆଲୋ ଶୁଣୁ ଶୁଣୁ, ଆଉ ମୁଁ ସହିପାରିବି ନାହିଁ। ମୁଁ ହିଁ ବୋଲି ତୋର ଦାଉ ସହି ଅଛି, ଆଉ ବା ସହନ୍ତା କେହି, ଆଉ କେହି ହେଲେ କୌପିନି ମାରି ଯାଆନ୍ତାଟି ଯୋଗୀ ହୋଇ, ଯୋଗୀ ହେଇକି ସିଏ ପଳେଇଥାନ୍ତା। ମୁଁ ବୋଲି ଏତିକି ବେଳେ ବଡ଼ ଠାକୁର ଆଇଲେ, କହିଲେ ବାପାରେ, ଆଉ ୟାଙ୍କର ଏଡେ ବାଡ଼ିଆ ବାଡ଼ି, ଏମିତି କଥା ଯଦି ଏମାନେ ହେବେ। ଭଗବାନ ଆଜି କହୁଛନ୍ତି, ବଡ଼ ଠାକୁର ସେଇ ଭିତରକୁ ଯାଇଥିଲେ, ଟିକେ ପ୍ରବେଶ କଲେ।